ତ ସବୁଠି ବନ୍ଦର ପ୍ରଭାବ ପଡ଼ିପାରେ, କିନ୍ତୁ ଦେଖିବାର କଥା ଯେହେତୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରିବା ପାଇଁ, ଯେହେତୁ ପୂର୍ବରୁ ଅନେକ ଥର ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, କିନ୍ତୁ ସେଭଳି କୌଣସି ଯେ ଦେଖିବା ଜୋର ଜବରଦସ୍ତି ମଧ୍ୟ ବନ୍ଦ କରାଯାଇଥିବାର ଚିତ୍ର ଆସିଛି। ଦୋକାନ ବଜାର ମଧ୍ୟ ବନ୍ଦ ରହିଥାଏ, କିନ୍ତୁ ଆଜି ଯେହେତୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରାଯିବ, କୌଣସି ପ୍ରକାର ଜବରଦସ୍ତି କରାଯାଇପାରିବ ନାହିଁ, ଦେଖିବାର କଥା ପ୍ରଭାବ କେତେ ପଡ଼ୁଛି। ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଜଗଦୀଶ, ଯେ ଦେଖିବା ଇଏ 6 ଘଣ୍ଟିଆ ବନ୍ଦ ପାଳନ, ସେ ବି ଶାନ୍ତିପୂର୍ଣ୍ଣ ଭାବରେ, କାହାକୁ ଜବରଦସ୍ତି କରାଯାଇପାରିବ ନାହିଁ ଯାହା ହାଇକୋର୍ଟ କହିଛନ୍ତି, କେତେ ପ୍ରଭାବ ପଡ଼ିବ, କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ରଶ୍ମି, ଯାହା କାଲି ହାଇକୋର୍ଟ କହିଛନ୍ତି ଯେ କାହାକୁ ଅଟକା ଯାଇପାରିବନି, କାହାକୁ ରୋକା ଯାଇପାରିବନି, ଏବଂ ତାକୁ ମଧ୍ୟ କଂଗ୍ରେସ ତରଫରୁ ସମର୍ଥନ କରାଯାଇଥିଲା ଯେ ବନ୍ଦ ନୁହେଁ, ହରତାଳ କରାଯିବ, ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରାଯିବ। ଏବଂ ଯେହେତୁ ମମିତା ମେହେରକୁ ନ୍ୟାୟ ମିଳିପାରୁନି, ତାଙ୍କ ପରିବାରକୁ ନ୍ୟାୟ ମିଳୁନି, ତାରି ପ୍ରତିବାଦରେ ଆଜି ହରତାଳ କରାଯାଉଛି। କିନ୍ତୁ ଯେଉଁଭଳି ଭାବେ ବନ୍ଦ ଆଶା କରାଯାଉଥିଲା ଯେ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯିବ, ହୁଏତ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହୋଇପାରେ, ସାରା ରାଜ୍ୟରେ ଅଶାନ୍ତ ପରିବେଶ ସୃଷ୍ଟି ହୋଇପାରେ, ତାହା ଅନ୍ତତଃ ସକାଳୁ ଦେଖିବାକୁ ମିଳୁନାହିଁ। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ବାଣୀବିହାର ଛକରେ ଏବଂ ଏ ବାଣୀବିହାର ଛକରେ ବର୍ତ୍ତମାନ ଚିତ୍ର ଦେଖୁଥିବେ, ସବୁ କିଛି ନୀତିଦିନିଆ ଯେଉଁଭଳି ଭାବେ ଚାଲେ ସ୍ୱାଭାବିକ, ସେଭଳି ଭାବେ ଚାଲିଛି। ଗାଡ଼ି ମଟର ଯାନ ସ୍ୱାଭାବିକ ଚଳାଚଳ କରାଯାଉଛି। ତା ସହିତ ଲୋକମାନେ ମଧ୍ୟ ନିଜର ପ୍ରାଇଭେଟ୍ ଭେହିକିଲ୍ ନେଇ ଯିବା ଆସିବା କରୁଛନ୍ତି। ପରିବହନ ଯାହା ପବ୍ଲିକ୍ ଟ୍ରାନ୍ସପୋର୍ଟ ରହିଛି, ବସ୍ ଚଳାଚଳ ମଧ୍ୟ କରୁଛି, ମୋ ବସ୍ ଚଳାଚଳ ମଧ୍ୟ ନର୍ମାଲ ଭାବେ କରୁଛି, ଅଟୋ ଚାଳନା ମଧ୍ୟ ନର୍ମାଲ ଭାବେ କରୁଛି। ଏବଂ ଯେଉଁ ଅଟୋ ଷ୍ଟାଣ୍ଡ ଗୁଡ଼ିକରେ ଆମେ ନର୍ମାଲ ଡେରେ ଯଦି ଦେଖିବା, ତାହେଲେ ଓଡ଼ିଶା ବନ୍ଦ ଯେଉଁଦିନ ଡାକରା ହୋଇଥାଏ ସେଦିନ ପୁରା ସୁନସାନ ଦେଖାଯାଇଥାଏ। କିନ୍ତୁ ଇଏ ହେଉଛି ଅଟୋ ଷ୍ଟାଣ୍ଡର ଚିତ୍ର। ବର୍ତ୍ତମାନ ସ୍ୱାଭାବିକ ଦିନମାନଙ୍କରେ ଯେଉଁଭଳି ଭାବେ ଅଟୋ ଚଳାଚଳ କରେ ସେଭଳି ଭାବେ କରୁଛି, ମୋ ବସ୍ ମଧ୍ୟ ଚଳାଚଳ କରୁଛି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ଦୋକାନ ବଜାର ମଧ୍ୟ ସ୍ୱାଭାବିକ ଭାବେ ଖୋଲା ରହିଛି, ଅର୍ଥାତ୍ ସବୁକିଛି ସ୍ୱାଭାବିକ ଭାବେ ଚାଲିଛି। ପ୍ରତୀକାତ୍ମକ ଭାବେ ଆଜି କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ଯେଉଁ ଡାକରା ଦିଆଯାଇଥିଲା 6 ଘଣ୍ଟିଆ ଭାବେ, ତାର ଗୋଟେ ଭିନ୍ନ ରୂପ ଆମେ ଦେଖୁଛୁ। ଯେହେତୁ କାଲି ହାଇକୋର୍ଟ କହିଲେ ଯେ କାହାକୁ ଜବରଦସ୍ତି କରାଯାଇପାରିବନି, ତଥାପି ଲ ଆଣ୍ଡ ଅର୍ଡର ସିଚୁଏସନ୍ କାଳେ ହେଇପାରେ, ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିପାରେ, ସେଥିପାଇଁ ଛକମାନଙ୍କରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି, କୌଣସି ପ୍ରକାର ଯେଭଳି ଅପ୍ରୀତିକର ପରିସ୍ଥିତି ନ ଉପୁଜେ। ଅପରପକ୍ଷରେ ଯଦି ଦେଖିବା, ତାହେଲେ କଂଗ୍ରେସ ପକ୍ଷରୁ ଏହା କୁହାଯାଇଛି ଯେ କାହାକୁ ଜବରଦସ୍ତି କରାଯିବନି, ସାଧାରଣ ଲୋକଙ୍କର ଯାତାୟାତ ପ୍ରଭାବିତ ହେବ ନାହିଁ ଏବଂ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଏଥିରେ ସାମିଲ ହୁଅନ୍ତୁ। ରାଜ୍ୟ ସରକାରଙ୍କ ଯେଉଁ ଅପାରଗତା ରହିଛି ତାକୁ ପଦାକୁ ଆଣିବା ପାଇଁ କଂଗ୍ରେସ ପକ୍ଷରୁ ଏ ଡାକରା ଦିଆଯାଇଛି ବୋଲି କାଲି ପିସି ସଭାପତି କହିଛନ୍ତି ଏବଂ ଏ ଡାକରାକୁ ସେମାନେ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ କରନ୍ତୁ, କୌଣସି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ ନାହିଁ ବୋଲି
ସେତେଟା ପଡ଼ିନାହିଁ, ଯେହେତୁ ସ୍ୱାଭାବିକ ଭାବରେ ବର୍ତ୍ତମାନ ଗାଡ଼ି ଫାଡ଼ି ଚଳାଚଳ କରୁଛି ଏବଂ ଯେ ଦେଖିବା ବର୍ତ୍ତମାନ କଂଗ୍ରେସ ଯେହେତୁ କହିଛି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରୁଛି, ଦେଖିବାର କଥା ପ୍ରଭାବ କ'ଣ ପଡୁଛି କଂଗ୍ରେସର ଏଇ 6 ଘଣ୍ଟିଆ ବନ୍ଦ ଡାକରାର। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ।